ଏ ଭାଇ, ଆପଣ କେବେ ଦହିବରା ଚାଟ ଖାଇଛନ୍ତି? ତ ଆସନ୍ତୁ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗରେ। ଅନା ମୁଁ ତ ଅଛି ଦେବଗଡ଼ରେ। ଅନା ସିତୁନୁ ଧରିକି ମତେ ପଳେଇ ଆଇଲା ଆଜି, କହିଲେ ଭାଇ ଦହିବରା ଚାଟ ଖାଇବା। ମୁଁ ତାକୁ ପଚାରିଲି କିରେ ଦହିବରା ଚାଟ କଣ, ଆମେ ତ ଦହିବରା ଖାଲି ଖାଇଛୁ। କହିଲେ ଭାଇ ଥରେ ଟ୍ରାଏ କର। ତ ମୁଇଁ ଯାଇକି ଭାଇକି ଅର୍ଡର କରିଦେଲି, ଭାଇ ଆମକୁ 7 ପ୍ଲେଟ୍ ଦିଅ। ଦେଖ ଭାଇ କେଡ଼େ ସ୍ପିଡ଼ିରେ ଅନା ପ୍ଲେଟଟାକୁ ବନାଉଛନ୍ତି, ଲୁଣ ଫୁଣ କେତେ କଣ ଏରା କଣ ପକେଇଲେଣି ପୁଣି। ଅନା ଏରା ଚାଟରେ ଭାଇ ଫାଇନାଲି ଦେଖ ଚାଟ ପରେ କଣ କଣ ଦଉଛନ୍ତି ଭାଇ, କେତେ ପ୍ରକାର ମସଲା ତାଙ୍କର ଅଛି କିଏ ଜାଣି, ଖଟା ମିଠା ସବୁ ପକେଇଲେଣି ତ। ଆଉ ଭାଇ ଗ୍ୟାଷ୍ଟିକ୍ ଫାଷ୍ଟିକ୍ ବାହାରିବନି ତ? ଲଙ୍କାରା ଭାଇ କମ ପକ ଟିକେ। ଅନା ପୁଣି ପିଆଜ ଫିଆଜ ଢାଳିକିନି କେତେ କଣ ଢାଳିଦେଲେ। ହଉ ଦିଅ ଆଗ ସିତୁନୁ ବାବୁକୁ, ସିଏ ଖାଆନ୍ତୁ, ତାପରେ ଆମେ ଖାଇବା। ଯେହେତୁ ସିଏ ଆମକୁ ଧରିକି ଆଇଛନ୍ତି, ସିଏ ଆଗ ଖାଇବେ ନା ଆଉ ତାପରେ ଆମେ ଖାଇବା ନା। ହଉ ଦେଲ ମତେ, ଫାଇନାଲି ଦେଖିବା ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ କଲା ପରେ ଜଣା ପଡ଼ିବ ଭାଇ ଦହିବରା ଚାଟ୍ର ଟେଷ୍ଟଟା କେମିତି।
ଭାଇ, କେମିତି ଲାଗୁଛି?
ତ ଭାଇ ଭଲ ଅଛି, ଖଟା ମିଠା ସବୁ ଟେଷ୍ଟ ଆସୁଛି। ତ ଆପଣ ଆସିଲେ ନିଶ୍ଚିନ୍ତ ଟ୍ରାଏ କରିବେ। ଓ ନା ଇନ୍ତି ଚାଟ ଖାଉ ଖାଉ ଜଣେ ଭାଇଙ୍କ ଉପରେ ନଜର ପଡ଼ିଲା। ଦେଖ, ଏଇ ହଉଛନ୍ତି ସେଇ ଭାଇ ଯିଏକି ସାଇ କୁଲୁ କୁଲୁ ଗୀତରେ ଡ୍ୟାନ୍ସ କରିଦେଲେ ସିଦ୍ଧାନ୍ତ ସହିତ। ଭଲ କରି ଦେଖେଇ ତ ୟାଙ୍କର ଘରଟା ଭାଇ ଦେବଗଡ଼ ଯାଇ। ଫାଇନାଲି ଭାଇକି ପଚାରିବା ଟେଷ୍ଟଟା କେମିତି ଲାଗୁଛି।
ଟେଷ୍ଟ କେମିତି ଲାଗିଲା? ବଡ଼ ପାଟିରେ କହୁନ।
ବଢିଆ ବଢିଆ ଲାଗିଲା।
ତମକୁ କେମିତି ଲାଗିଲା?
ବଢିଆ ହେଇଛି।
ଭଲ ହେଇଛି?
ଏମାନେ ତ ଡେଲି ଖାଉଛନ୍ତି, ଆମେ ତ ଫାର୍ଷ୍ଟ ଟାଇମ୍ ଖାଇଲୁ, ଆମକୁ ବି ଭଲ ଲାଗିଲା।
ତ ଚାଲନ୍ତୁ ଭାଇକି ପଚାରିବା ଲୋକେସନଟା କୋଉଠି। ଲୋକେସନଟା ୟାର କୋଉଠି?
ଭାଇ, ଲୋକେସନଟା ହେଉଛି ଦେବଗଡ଼ର ଗୋପବନ୍ଧୁ ଛକ। ଆପଣ ଭାଇ ଆସିଲେ ନିଶ୍ଚିନ୍ତ ଟ୍ରାଏ କରିବେ। ସବୁବେଳେ ତ ଅନୁଗୁଳରେ ଦହିବରା ଖାଉଛ, ଏଇଠି ଆଇକିନି ଟିକେ ଦହିବରା ଚାଟ୍ ଟିକେ ଟ୍ରାଏ କର। ଭାଇଙ୍କର ଏଇଟା ୟୁନିକ୍ କମ୍ବିନେସନଟା ଟିକେ ଟ୍ରାଏ କରିବ ନା ଆଉ ସବୁ ପ୍ରକାର ଖାଇବ ନା, ଖାଲି ଗୋଟେ ଗୋଟେ ପ୍ରକାର ଖାଇଲେ ହବ କି? ବରା ଇଟଲି କେତେ ଖାଇବ, ଦିନେ ଚାଟ୍ ଦହିବରା ଖାଅ ନା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ ଫଲୋ କରିଦବ ଆଉ।